ଶୁଭ ସକାଳ, ନମସ୍କାର। ଆଜି ଜୁଲାଇ ମାସ 28 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାକ୍ଷୀ ପାଇଁ ପ୍ରସ୍ତୁତି, ଡାକ ବିଭାଗର ସ୍ୱତନ୍ତ୍ର ଏନଭଲପ୍। ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଭାରତୀୟ ଡାକ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଡାକ ବିଭାଗ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ପାଇଁ କରାଯାଇଛି ପ୍ଲାଷ୍ଟିକ୍ ରାକ୍ଷୀ ଏନଭଲପ୍ ବା ୱାଟରପ୍ରୁଫ୍ ଏନଭଲପ୍ ବ୍ୟବସ୍ଥା। ରାକ୍ଷୀ ପୂର୍ଣ୍ଣିମା ବର୍ଷା ଦିନରେ ପଡ଼ୁଥିବାରୁ ରାକ୍ଷୀ କୋରିଅର କରିବା ନେଇ ଚିନ୍ତିତ ରହିଥାନ୍ତି ଗ୍ରାହକ। ଆସନ୍ତା ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ +2 କଳା ପରୀକ୍ଷା ଫଳ। ଗତକାଲି +2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିଥିବା ବେଳେ ଆସନ୍ତା ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ +2 କଳା ରେଜଲ୍ଟ। ଏଥିସହ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସରିଲା ଟ୍ରାଏ ରନ୍, ଅଗଷ୍ଟରୁ ଇଲେକ୍ଟ୍ରିକ୍ ବସ୍ ପ୍ରଥମ ପର୍ଯ୍ୟାୟରେ 10ଟି ଚଳାଇବାକୁ ନିଷ୍ପତ୍ତି। ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଗାଡ଼ି ପ୍ରଦୂଷଣ ରୋକିବା ଲାଗି ଅଗଷ୍ଟ ମାସରେ ରାଜଧାନୀରେ ମୋ ବସ୍ ସେବାର ଯୋଡ଼ି ହେବାକୁ ଯାଉଛି 10ଟି ଇଲେକ୍ଟ୍ରିକ୍ ବସ୍। କେତେବେଳେ କେଉଁ ରୁଟ୍ରେ କେତୋଟି ବସ୍ ଚାଲିବ, ସେ ନେଇ କ୍ରୁଟ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବସ୍ଗୁଡ଼ିକ ପଟିଆ ମୋ ବସ୍ ଷ୍ଟେସନରେ ପହଞ୍ଚିବା ସହ ମାସକରେ ଟ୍ରାଏଲ୍ ରନ୍ ଇତିମଧ୍ୟରେ ଶେଷ ହୋଇଛି। ଏଣିକି ସରକାରୀ ବିଲ୍ରେ ଡିଜିଟାଲ ସିଗ୍ନେଚର ବାଧ୍ୟତାମୂଳକ, ଆସନ୍ତା ମାସରୁ ଲାଗୁ ହେବ, ସମସ୍ତ ବିଭାଗୀୟ ମୁଖ୍ୟଙ୍କ ଅର୍ଥ ବିଭାଗ ଶାସନ ସଚିବଙ୍କ ଚିଠି। ଏଣିକି ରାଜ୍ୟ ସରକାରଙ୍କ ସରକାରୀ ବିଲ୍ରେ ଡିଜିଟାଲ ଦସ୍ତଖତ ରହିବ। ଆସନ୍ତା ମାସ 22 ତାରିଖରୁ ଏହି ନୂଆ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ। ଡିଜିଟାଲ ଦସ୍ତଖତ ନଥିଲେ ବି ସବ୍ ଭାଉଚର ଟ୍ରେଜେରୀ ଜେନେରାଲଙ୍କ କାର୍ଯ୍ୟାଳୟରେ ଗ୍ରହଣ କରାଯିବ ନାହିଁ। ବିଭାଗ ପ୍ରମୁଖ ଶାସନ ସଚିବ ଏନେଇ ସମସ୍ତ ବିଭାଗ ମୁଖ୍ୟଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ପରିବା ଚାଷରେ ଦେଶରେ ଆଗେଇଛି ଓଡ଼ିଶା। କନ୍ଦମୂଳ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ। ରାଜ୍ୟରେ ପନିପରିବା, ଫଳମୂଳର ଉତ୍ପାଦନ, ସଂରକ୍ଷଣ ଓ ବଜାର ବ୍ୟବସ୍ଥାକୁ ନେଇ ଗୃହରେ ହୋଇଛି ସରଗରମ ଆଲୋଚନା। କନ୍ଦମୂଳ ଉତ୍ପାଦନରେ ଓଡ଼ିଶା 1 ନମ୍ବର ସ୍ଥାନ ରହିଛି। ସେହିପରି ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ, ଭେଣ୍ଡି, ବିଲାତି ବାଇଗଣ ଓ ତରଭୁଜ ଉତ୍ପାଦନରେ ଓଡ଼ିଶା ପଞ୍ଚମ ସ୍ଥାନ ଅଧିକାର କରିଛି। ଏନେଇ ଗୃହରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ। ପାଗର ପରିବର୍ତ୍ତନ। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ସ୍ଥାନରେ ବର୍ଷା ସମ୍ଭାବନା ନାହିଁ। ବିଭିନ୍ନ ସ୍ଥାନରେ ଖରାଟିଆ ରହିବ ପାଗ ଏବଂ ସ୍ଥାନେ ସ୍ଥାନେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶୀଘ୍ର ଓ ସ୍ୱଚ୍ଛ ନ୍ୟାୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 41 ଜଣ ସହାୟକ ପବ୍ଲିକ ପ୍ରସିକ୍ୟୁଟରଙ୍କୁ ମିଳିଲା ନିଯୁକ୍ତି। ଆଇନ ଆଗରେ ସମସ୍ତେ ସମାନ। ଏହା କେବଳ ଏକ ଭକ୍ତି ହୋଇ ରହିବା ଉଚିତ ନୁହେଁ। ଗରିବ ଶ୍ରେଣୀର ଲୋକମାନେ ଏହାକୁ ଅନୁଭବ କରିବା ଉଚିତ ଏବଂ ଆମର ନ୍ୟାୟ ବିତରଣ ବ୍ୟବସ୍ଥା ଉପରେ ଗରିବ ଲୋକ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାଜ୍ୟ ସରକାର 41 ଜଣ ସହାୟକ ପବ୍ଲିକ ପ୍ରସିକ୍ୟୁଟରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଆଜି ଅନୁଷ୍ଠିତ ହେବ ଶ୍ରୀବିଗ୍ରହମାନଙ୍କ ଚିତା ଲାଗି ନୀତି। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ଅନୁଷ୍ଠିତ ହେବ ଶ୍ରୀବିଗ୍ରହମାନଙ୍କ ଚିତା ଲାଗି ନୀତି। ଗୁରୁବାର ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହମାନଙ୍କ ଚିତା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗ ମଣ୍ଡପ ଶେଷ ପରେ ସର୍ବସାଧାରଣ ଦର୍ଶନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ନ୍ୟାୟିକ ଅଧିକାରୀଙ୍କୁ ମିଳିବ ବର୍ଦ୍ଧିତ ବେତନ। ଦେଶରେ ପ୍ରାୟ 25,000 ନ୍ୟାୟିକ ଅଧିକାରୀଙ୍କୁ ଆଶ୍ୱସ୍ତି। ଖୁବ୍ ଶୀଘ୍ର ମିଳିବ ବର୍ଦ୍ଧିତ ବେତନ। 1 ଜାନୁଆରୀ 2016ରୁ ବଢ଼ିଥିବା ବେତନ ଲାଗୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ତିନୋଟି କିସ୍ତିରେ ଲାଗୁ ବକେୟା ଏରିୟର ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। 2 ଦିନ ପରେ ମନର କଥା କହିବେ ବାବୁସାନ। ବହୁ ବାଦବିବାଦ ଓ ସସ୍ପେନ୍ସ ପରେ ଭୁବନେଶ୍ୱର ଫେରିଲେ ବାବୁସାନ। ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ଘରକୁ ପଳାଇଥିଲେ ବାବୁ। ଗଣମାଧ୍ୟମ ଆଗରେ କିଛି କହିନଥିଲେ ବି ମା ଅପରାଜିତାଙ୍କ ପ୍ରତିକ୍ରିୟା ଆସିଛି। ସେ ବାବୁସାନଙ୍କ ପାଇଁ 2 ଦିନ ସମୟ ମାଗିଛନ୍ତି। ବାବୁ ତା ମନର କଥା କହିବ ବୋଲି ସେ କହିଛନ୍ତି। ତନିଷ୍କ ବିଜ୍ଞାପନରୁ ପ୍ରକୃତିଙ୍କୁ ଆଉଟ୍। ତୃପ୍ତି ବାବୁସାନଙ୍କ ପାରିବାରିକ ବିବାଦ ପ୍ରକୃତିଙ୍କୁ ମହଙ୍ଗା ପଡ଼ିବାରେ ଲାଗିଛି। ବାବୁସାନଙ୍କ ସହ ପ୍ରକୃତିଙ୍କ ସମ୍ପର୍କକୁ ନେଇ ପତ୍ନୀ ତୃପ୍ତି ଆଣିଥିବା ଅଭିଯୋଗ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବାରେ ଲାଗିଛି। ଜୁଏଲାରୀ ବ୍ରାଣ୍ଡ ତନିଷ୍କ ନିଜ ବିଜ୍ଞାପନରୁ ପ୍ରକୃତିଙ୍କୁ ହଟାଇ ଦେଇଛି। ରାସ୍ତାକଡ଼ରେ ଆଉ ଭିକ ମାଗିବେନି ଶିଶୁ। ରାସ୍ତାକଡ଼ରେ ଅସୁରକ୍ଷିତ ବ୍ୟବସ୍ଥାରେ ଲକ୍ଷ ଲକ୍ଷ ଶିଶୁ। ସିଧାସଳଖ ପ୍ରଭାବିତ ହେଉଛି ଶିଶୁଙ୍କ ସାମ୍ବିଧାନିକ ଅଧିକାର ଓ ସାମାଜିକ ସୁରକ୍ଷା। ଦେଶରେ ପ୍ରାୟ 15 ଲକ୍ଷ ଶିଶୁ ରାସ୍ତାକଡ଼ରେ ଜୀବନ ବିତାଉଛନ୍ତି। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ପର୍ଯ୍ୟଟନ ସ୍ଥଳ ଓ ପ୍ରମୁଖ ଟ୍ରାଫିକ୍ ଛକରେ ଭିକ୍ଷାବୃତ୍ତି କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଏହି ପିଲାମାନେ, ଯାହାକୁ ନେଇ ସୁପ୍ରିମକୋର୍ଟ ଓ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କର୍ମଶାଳା ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସ୍ତା କଡ଼ରେ ଥିବା ଶିଶୁଙ୍କୁ ଚିହ୍ନଟ କରି ଉପଯୁକ୍ତ ଥଇଥାନ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶ୍ୱ ଐତିହ୍ୟ ନଗରୀ ହେବ ଶ୍ରୀକ୍ଷେତ୍ର। ଆଗଉଛି ପୁରୀ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା। ଆଗଉଛି ପୁରୀ ବିମାନବନ୍ଦରର ନିର୍ମାଣ ପ୍ରକ୍ରିୟା। ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ପାଇଁ ଇଟ୍ କୋଡର ସ୍ଥିତି ତଦାରଖ କରିଛନ୍ତି 3 ଜଣିଆ team. Techno feasibility assessment survey ନେଇ ପୁରୀ ଜିଲ୍ଲାପାଳଙ୍କ ସହିତ କରିଛନ୍ତି ଆଲୋଚନା। ଏୟାରପୋର୍ଟ ପାଇଁ ଅଧିକାଂଶ ଜମି ଅଧିଗ୍ରହଣ କରାଯାଇଛି। ସିଆରଜେଡ୍ କଟକଣା ଓ ବିଭିନ୍ନ ଦିଗ ନେଇ ମଧ୍ୟ ହୋଇଛି ଆଲୋଚନା। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବିମାନବନ୍ଦର କାର୍ଯ୍ୟର ଅଗ୍ରଗତିକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ, ଦୁର୍ନୀତିର ସ୍ଥାନ ନାହିଁ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନିସ୍ତାର ନାହିଁ। ଯିଏ ବି ଦୁର୍ନୀତି କରିଛି, ତା ବିରୋଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଚାକିରିରୁ ବିଦା କରିବା ସହ ପେନ୍ସନ୍ ବି ବନ୍ଦ କରାଯାଉଛି। 2021 ଜାନୁଆରୀ 1ରୁ 2022 ଜୁନ୍ 30 ସୁଦ୍ଧା ଭିଜିଲାନ୍ସ ପକ୍ଷରୁ 758 ଜଣଙ୍କୁ ବିରୋଧରେ କେସ୍ କରାଯାଇଛି। ଆଗୁଆ ଜାମିନ ପାଇଁ ହାଇକୋର୍ଟକୁ ଗଲେ ବାବୁସାନ। ପତ୍ନୀ ତୃପ୍ତି ଶତପଥୀଙ୍କ ଅଭିଯୋଗ ଆଧାରରେ ଆଇପିସି 498 ଏରେ ହୋଇଛି ମାମଲା। ଖାରବେଳ ନଗର ଥାନାରେ ବାବୁସାନଙ୍କ ନାଁରେ ତୃପ୍ତି ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ଗତକାଲି ବାବୁସାନ ଓଡ଼ିଶା ଫେରିବା ପରେ 4 ଦିନ ହେଲା ଲାଗିଥିବା ହାଇଡ୍ରାମାର ଯବନିକା ପଡ଼ିଛି। 3 ଦିନ ପରେ ଅବସର ନେଇଥାନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ, ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଟ୍ରାନ୍ସଫର ପାଇଁ ଅଭିଯୋଗକାରୀ ସନ୍ତୋଷ କୁଣ୍ଡୁଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଂଙ୍କ ନୀତି ମୁହାଣୀ ସ୍ଥିତ ବାସଭବନରୁ ଭିଜିଲାନ୍ସ ଗିରଫ କରିଛି। ସଞ୍ଜୀବ ସିଂ ଆସନ୍ତା 31 ତାରିଖ ଦିନ ଅବସର ନେବାକୁ ଥିବାବେଳେ ଡେପୁଟେସନ ଯାଇଥିବା ପିଅନ କୁଣ୍ଡୁଙ୍କ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଫେରାଇ ଆଣିବା ପାଇଁ ଲାଞ୍ଚ ନେଉଥିବା ବେଳେ ଅପରାହ୍ନ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ସଞ୍ଜୀବଙ୍କୁ ମାଡ଼ି ବସିଥିଲା। ବିଧାନସଭାରେ ବିରୋଧୀ ଦଳ ଉପନେତାଙ୍କ ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ ମୋଟ 131ଟି ଶୀତଳ ଭଣ୍ଡାର। ରାଜ୍ୟରେ ମୋଟ 131ଟି ଶୀତଳ ଭଣ୍ଡାର ରହିଛି ବୋଲି ବିଧାନସଭାର ପ୍ରଶ୍ନକାଳରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। 131ଟି ମଧ୍ୟରୁ ବର୍ତ୍ତମାନ 98ଟି ଅଚଳ ହୋଇ ପଡ଼ିଥିବା ବେଳେ ମାତ୍ର 33ଟି ସଚଳ ରହିଛି। ରାଜ୍ୟ ସରକାର ଶୀତଳ ଭଣ୍ଡାର ଉପରେ ଗୁରୁତ୍ୱ ଦେଉଛନ୍ତି। ପୂର୍ବ ଭଳି ରାଜ୍ୟରେ ଆଉ ବଡ଼ ବଡ଼ ଶୀତଳ ଭଣ୍ଡାର କରାଯିବ ନାହିଁ, ବରଂ ଯେଉଁଠି ଅମଳ ହେଉଛି ସେହି ସ୍ଥାନରେ ଛୋଟ ଛୋଟ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାର ଯୋଜନା କରୁଛନ୍ତି। ଟ୍ରେନ୍ ସିଟ୍ ତଳୁ ନବଜାତ ଶିଶୁ ଉଦ୍ଧାର। ଟ୍ରେନ୍ ସିଟ୍ ତଳୁ ନବଜାତ ଶିଶୁ ଉଦ୍ଧାର। ପୁରୀ ଆରପିଏଫ୍ ଦ୍ୱାରା ଉଦ୍ଧାର ହୋଇଛି ଏହି ନବଜାତ ଶିଶୁ। ଗତକାଲି ପୁରୀ ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ତପସ୍ୱିନୀ ଏକ୍ସପ୍ରେସର ଏକ ବଗି ଭିତର ସିଟ୍ ତଳୁ ଏହି ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ଆରପିଏଫ୍ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ବଗି ଭିତରେ ଶିଶୁ କାନ୍ଦ ଶୁଣିବାକୁ ମିଳିଥିଲା। ଏବେ ସମବାୟ ବ୍ୟାଙ୍କର ଗ୍ରାହକଙ୍କୁ ସରକାରଙ୍କର ସମସ୍ତ କଲ୍ୟାଣକାରୀ ଯୋଜନାର ସୁବିଧା ଦିଆଯିବ। ସରକାର ଏଥିପାଇଁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ସହିତ ସମବାୟ ବ୍ୟାଙ୍କଗୁଡ଼ିକୁ ସଂଯୋଗ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସୂଚନା ଦେଇଛନ୍ତି।
ଶ୍ରୀଲଙ୍କା ନୁହେଁ, ୟୁଏଇରେ ଖେଳାଯିବ ଏସିଆ କପ୍ 2022, ହେଲା ଆନୁଷ୍ଠାନିକ ଘୋଷଣା। ଶ୍ରୀଲଙ୍କା ନୁହେଁ, ୟୁନାଇଟେଡ୍ ଆରବ ଇମିରାଟ୍ସ, ୟୁଏଇରେ ଖେଳାଯିବ ଏସିଆ କପ୍ 2022। ବୁଧବାର ଏହାର ଆନୁଷ୍ଠାନିକ ଘୋଷଣା କରିଛି ଏସିଆ କ୍ରିକେଟ କାଉନସିଲ୍। ଛଅଟି ଦେଶକୁ ନେଇ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 27ରୁ ଆରମ୍ଭ ହେବ ଏବଂ ଏହାର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 11ରେ ଖେଳାଯିବ। ଚଳିତ ଥର ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଭାରତ ହେଉଛି ଟୁର୍ଣ୍ଣାମେଣ୍ଟର ଡିଫେଣ୍ଡିଂ ଚାମ୍ପିୟନ। 2018ରେ ବାଂଲାଦେଶକୁ ହରାଇ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।